ଜୟ ଜଗନ୍ନାଥ। ଭାରତ ସରକାରଙ୍କ ଦ୍ୱାରା ପାଣିପାଗ ସମ୍ବନ୍ଧୀୟ ଖବର ଜାଣିବା ପାଇଁ ଏକ ପୋର୍ଟାଲ ବା ୱେବସାଇଟ୍ ଜାରି କରାଯାଇଛି, ଯାହାର ନାମ ରଖାଯାଇଛି ପଞ୍ଚାୟତ ମୌସମ ସେବା। ଏହାଦ୍ୱାରା ଆପଣମାନେ ନିଜ ଅଞ୍ଚଳର ଆଗାମୀ 5 ଦିନ ପର୍ଯ୍ୟନ୍ତ ପାଣିପାଗ ସ୍ଥିତି ବା ଖବର ଜାଣିପାରିବେ। ଏହା ସରକାରଙ୍କର ଏକ ଭଲ ପଦକ୍ଷେପ ଭାରତର ସମସ୍ତ ନାଗରିକମାନଙ୍କ ପାଇଁ। ଦେଖନ୍ତୁ ବନ୍ଧୁ, ଆପଣମାନେ ସମସ୍ତେ ଆଣ୍ଡ୍ରଏଡ଼୍ ମୋବାଇଲ ଫୋନ୍ ୟୁଜ୍ କରୁଛନ୍ତି ବା ବ୍ୟବହାର କରୁଛନ୍ତି। ଯଦି ସେହି ଆଣ୍ଡ୍ରଏଡ଼୍ ମୋବାଇଲ ଦ୍ୱାରା ଆପଣମାନେ କିଛି କାର୍ଯ୍ୟ କରିପାରୁନାହାନ୍ତି କିମ୍ବା ସରକାରଙ୍କ ଦ୍ୱାରା ନିଆଯାଉଥିବା ପଦକ୍ଷେପ ବିଷୟରେ ଜାଣିପାରୁନାହାନ୍ତି, ତାହେଲେ ନୋକିଆ 1600 ମଡ଼େଲ ମୋବାଇଲ ବ୍ୟବହାର କରିବା ଯଥେଷ୍ଟ ଭଲ। ତ ଚାଲନ୍ତୁ ବନ୍ଧୁ, ଆମେ ଏବେ ଜାଣିବା ନିଜ ମୋବାଇଲରେ ଆମେ କେମିତି ଆଗାମୀ 5 ଦିନର ପାଣିପାଗ ଖବର ଜାଣିପାରିବା ଏବଂ ଅନ୍ୟକୁ ମଧ୍ୟ ଜଣାଇପାରିବା। ଦେଖନ୍ତୁ ବନ୍ଧୁ, ସେଥିପାଇଁ ଆମେ ପ୍ରଥମେ ସରକାରଙ୍କ ଦ୍ୱାରା ଯେଉଁ ୱେବସାଇଟ୍ଟି ଲଞ୍ଚ କରାଯାଇଛି ତାକୁ ଆମେ ଏଠି ଏଣ୍ଟର କରିବା। ୱେବସାଇଟ୍ଟି ହେଲା www.greenalerts.in। ଦେଖନ୍ତୁ, ଗ୍ରୀନ୍ ଆଲର୍ଟସ୍ ମୌସମ ସେବା। ଏଠି ଦେଖନ୍ତୁ, ପଞ୍ଚାୟତ ମୌସମ ସେବା। ଆପଣ କ'ଣ କରିବେ ନା, ଆପଣଙ୍କ ଅଞ୍ଚଳର ଆପଣ ମୌସମ କେମିତି ଜାଣିପାରିବେ? ଦେଖନ୍ତୁ, ଏ ସାଇଟ୍କୁ ଆସିଲା ପରେ ଏଠି ଭାରତର ସମସ୍ତ ଷ୍ଟେଟ୍ର ନାଁ ଏଠି ଶୋ କରୁଛି। ଆପଣ ଯେଉଁ ଷ୍ଟେଟ୍ର ଦେଖିବା ପାଇଁ ଚାହୁଁଛନ୍ତି, ସେ ଷ୍ଟେଟ୍ ଏଠି କ୍ଲିକ୍ କରିବେ। ଆମେ ଏଠି ଓଡ଼ିଶା କ୍ଲିକ୍ କରିବା। ଦେଖନ୍ତୁ, ଏହି ୱେବସାଇଟ୍ ସମ୍ପୂର୍ଣ୍ଣ ଭାରତୀୟ ୱେବସାଇଟ୍ ଏବଂ ଆପଣ ନିଜ ବ୍ଲକ, ନିଜ ପଞ୍ଚାୟତ, ନିଜ ଅଞ୍ଚଳର ମଧ୍ୟ ଏଠି ପାଣିପାଗ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। କୃଷି କାର୍ଯ୍ୟ ପାଇଁ ମଧ୍ୟ ତଥ୍ୟ ଏଠୁ ଆପଣ ପାଇପାରିବେ। ଦେଖନ୍ତୁ, ଷ୍ଟେଟ୍ କ୍ଲିକ୍ କରିଦେଲା ପରେ ଏଠି ଆପଣଙ୍କର ଯେଉଁ ଜିଲ୍ଲା, ସେ ଜିଲ୍ଲା ଏଠି ଆପଣମାନେ କ୍ଲିକ୍ କରିଦେବେ। ଦେନ୍ ଆପଣଙ୍କର ବ୍ଲକ୍ ସିଲେକ୍ଟ କରିଦେବେ। ଦେଖନ୍ତୁ, ଏହିଭଳି ସୁବିଧା ଆଗରୁ କୌଣସି ପୋର୍ଟାଲରେ ଆପଣଙ୍କୁ ମିଳୁନଥିଲା। ଭାରତ ସରକାରଙ୍କ ଦ୍ୱାରା ଏଭଳି ଏକ ଉନ୍ନତ ପଦକ୍ଷେପ ଆସିଛି, ଯାହାଦ୍ୱାରା ଆପଣମାନେ ପାଣିପାଗ ସମ୍ବନ୍ଧୀୟ ଖବର ଜାଣିବା ପାଇଁ ଉପକୃତ ହୋଇପାରିବେ। ଦେଖନ୍ତୁ, ଏଠି ବ୍ଲକ୍ ସିଲେକ୍ଟ କରିଦେବେ, ଆପଣଙ୍କର ଯାହା ବ୍ଲକରେ ସିଲେକ୍ଟ କରିବେ। ଦେଖନ୍ତୁ, ଆଜି ଯଦି ଆମେ ଡେଟ୍ ଦେଖିବା, ଆଜି ହେଉଛି 18/1/2024। ଆଜିଠାରୁ ଆଗାମୀ 5 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଏଠି ମିଳିଯିବ ଖବର, ପାଣିପାଗ ଖବର। ଦେଖନ୍ତୁ, ଏଠି ଇଂଲିଶରେ ଆପଣଙ୍କୁ ମିଳୁଛି, ଓଡ଼ିଆ ଲାଙ୍ଗୁଏଜ୍ ଏଠି ଆସିନାହିଁ। ବହୁତ କମ୍ ସମୟ ମଧ୍ୟରେ ଓଡ଼ିଆ ଲାଙ୍ଗୁଏଜ୍ ଏହି ସାଇଟ୍ରେ ଉପଲବ୍ଧ ହେଇଯିବ। ହେଇଗଲା ପରେ ଆପଣ ଓଡ଼ିଆରେ ମଧ୍ୟ ଖବର ଜାଣିପାରିବେ। ଦେଖନ୍ତୁ, ଆମେ ଯଦି ଏଠି ହିନ୍ଦୀ ସିଲେକ୍ଟ କରିଦେଉଛେ, ଏଠି ଲାଙ୍ଗୁଏଜ୍ ପରିବର୍ତ୍ତନ ହେଇଯାଉଛି ହିନ୍ଦୀକି। ଦେଖନ୍ତୁ, ଓଡ଼ିଶା के ଖୋର୍ଦ୍ଧା ଜିଲ୍ଲା के ଟାଙ୍ଗୀ ବ୍ଲକ का 5 ଦିନ का ମୌସମ ପୂର୍ବାନୁମାନ। ଆପଣ ଯେଉଁ ଜିଲ୍ଲା, ଯେଉଁ ବ୍ଲକ ଏଠି ଚୁଜ୍ କରିବେ, ସେହି ବ୍ଲକର ଆପଣଙ୍କୁ ଆଗାମୀ 5 ଦିନର ପାଣିପାଗ ଖବର ଏଠୁ ମିଳିଯିବ। ଦେଖନ୍ତୁ, ଏଠି 18/1/2024। ଆପଣ ଏଠୁ ପଢ଼ିପାରିବେ ଯେ ବର୍ଷାର ପରିଣାମ କେତେ ହେବ, ଶୀତ, ବର୍ଷା, ଖରା ଆପଣ ଏଠୁ ଜାଣିପାରିବେ। ପବନ ଅଛି କି ନାହିଁ ଆଗକୁ ଜାଣିପାରିବେ। ସବୁକିଛି ଆପଣଙ୍କୁ ଏଠୁ ନ୍ୟୁଜ୍ ମିଳିଯିବ। ଦେଖନ୍ତୁ, ସାପ୍ତାହିକ ମୌସମ ଆଉଟଲୁକ୍ ମଧ୍ୟ ଏଠି ମିଳିଯିବ। ଦେନ୍ ହେଲା ହାୱା, ଯେଉଁ ପବନର ଗତି ମଧ୍ୟ କେଉଁ ଦିଗକୁ କେତେ ରହିବ ଆପଣ ଏଠୁ ଜାଣିଯିବେ। ନର୍ଥ, ଇଷ୍ଟ, ୱେଷ୍ଟ, ସାଉଥ୍ ଆପଣ ଏଠୁ ଜାଣିଯିବେ। ଦେନ୍ ଦେଖନ୍ତୁ, ଏଠି ଅଛି କୃଷି ସଲାହ 12/1/2024, 17/1/2024। ଏହା ଭିତରେ ଆପଣଙ୍କର କୃଷକ ଭାଇମାନଙ୍କ ପାଇଁ ମଧ୍ୟ କିଛି ଏ ସାଇଟ୍ରେ ଟିପ୍ସ ମଧ୍ୟ ରହୁଛି, ଆପଣ ଏଠୁ ପଢ଼ିପାରିବେ। ଦେନ୍ ଦେଖନ୍ତୁ, ଆମେ ଯେଉଁ ବ୍ଲକ୍ ସିଲେକ୍ଟ କରୁଛେ, ସେ ବ୍ଲକରେ କେତୋଟି ପଞ୍ଚାୟତ ଅଛି, ସେ ସୂଚୀ ମଧ୍ୟ ଏଠି ଶୋ କରିଯାଉଛି। ଭାରତ ସରକାରଙ୍କ ଦ୍ୱାରା ଏଇଟା ଭଲ ପଦକ୍ଷେପ ଗୋଟେ ନିଆଯାଇଛି ଯେ ପ୍ରତ୍ୟେକ ଭାରତୀୟମାନଙ୍କୁ ପାଣିପାଗ ଖବର ନିଜ ଅଞ୍ଚଳର, ନିଜ ପଞ୍ଚାୟତର କେମିତି ମିଳିପାରିବ ନିଜ ମୋବାଇଲରେ, ସେଥିପାଇଁ ଏ ୱେବସାଇଟ୍ଟାକୁ ଲଞ୍ଚ କରାଯାଇଛି। ଦେଖନ୍ତୁ, ଏଠି ପ୍ରାୟତଃ ସମସ୍ତ ଲାଙ୍ଗୁଏଜ୍ ଆଭେଲେବୁଲ୍ ଅଛି। ଓଡ଼ିଆ ଲାଙ୍ଗୁଏଜ୍ ଏଠି ଏ ୱେବସାଇଟ୍ରେ ଆସିନାହିଁ। ବହୁତ କମ୍ ସମୟ ମଧ୍ୟରେ ଓଡ଼ିଆ ଲାଙ୍ଗୁଏଜ୍ ମଧ୍ୟ ଏଠି ଆଭେଲେବୁଲ୍ ହେଇଯିବ। ଆପଣ ଓଡ଼ିଆ ଲାଙ୍ଗୁଏଜ୍ରେ ମଧ୍ୟ ବୁଲେଟିନ୍ ପଢ଼ିପାରିବେ। ଆଶା କରୁଛି ଆପଣମାନେ ଏହି ୱେବସାଇଟ୍କୁ ୟୁଜ୍ କରିବେ ପାଣିପାଗ ବିଷୟ ଖବର ଜାଣିବା ପାଇଁ ଏବଂ ଭାରତ ସରକାରଙ୍କର ଯେଉଁ ଚେଷ୍ଟା ଅଛି ତାକୁ ସଫଳ କରିବେ। ଧନ୍ୟବାଦ। Thank you for watching.